ଏ ଝିଅ ତାର ସମ୍ପର୍କରେ ଆସିକିରି ମୋ ଝିଅକୁ ରାତିକି 2ଟାକୁ 3ଟାକୁ ଧମକି ଦେଉଛି। ଧମକି ଦେଲା ପରେ ସେ ପୁଅ ଆଉ ଘରକୁ ଯାଉନି। 2 ଦିନ 3 ଦିନ ପରେ ଗୋଟେ ଦିନ ଯିବ, ତାପରେ ଯିବ ହେଲେ ରାତି 4ଟାକୁ ଯିବ, ରାତି 2ଟାକୁ ଯିବ। ସିଏ ଆଙ୍କୁ ଧରିକି କ'ଣ କରୁଛି କ'ଣ ନାହିଁ, ତାଙ୍କ ଅଫିସ୍ ଇଏରେ ତ ପିଲାମାନେ ପଳାଉଛନ୍ତି 6ଟା ବେଳକୁ। ଇଏ କ'ଣ କରୁଛି, କୁଆଡ଼େ ବୁଲୁଛି କ'ଣ ଆମେ ଜାଣିନୁ। କିନ୍ତୁ ରାତି 2ଟାକୁ ଯିବ, 4ଟାକୁ ଯିବ, ଘଣ୍ଟେ ରାତି ଘରକୁ ଯିବ। ହଁ, ମୋ ଝିଅକୁ କହିବ ମୋର ଦିନକୁ ଲକ୍ଷ ଟଙ୍କା ଇନକମ୍, କିନ୍ତୁ ତାଙ୍କୁ 5 ପଇସା ଦେବନି ତାଙ୍କେ। କିନ୍ତୁ ତୁମେ ଦେଖିଥିବ ପିଲାମାନଙ୍କର ଚେହେରା ଦେଖିଥିବ, ପିଲାର ଚେହେରା ଦେଖିଥିବ, ମୋ ଝିଅର ଚେହେରା ବି ଦେଖିଥିବ। ଖାଇବା ପିଇବାକୁ ମୁଁ ଆଗ ପଇସା ପଠେଇ, ତୁମେ ହ୍ୱାଟ୍ସଆପ୍ ବି ଦେଖିପାରିବ ଝିଅର। ଆଉ ଇଏ ଏମିତି ଝିଅମାନଙ୍କୁ ଧରିକିରି ଇଏ ଏମିତି ଚାଲିଛି ଆର ପ୍ରୋଗ୍ରାମ୍, ମିଛ ସତ ଏମିତି କହୁଛି। ଜୋଇଁଙ୍କୁ ଥରେ ବି ମୋ ଝିଅ ଆସିଥିଲା, ତାକୁ ଗେଟ୍ ଭିତରକୁ ପ୍ରବେଶ କରିବା ପାଇଁ ମନା କରିଦେଲା, ତାଲା ପକାଇଦେଲା। ଆଗ ବି ମୋ ଝିଅ ଅଫିସକୁ ଆସିଥିଲା। ଜଣେ ସ୍ତ୍ରୀର ଆଉ ତାର ପୁଅର କ'ଣ ଅଧିକାର ନାହିଁ ନିଜର ବାପାର ଅଫିସକୁ ଆସିବା ପାଇଁ? ଆସିଥିଲା ଥରେ, ସିଏ ଗେଟ୍ ବନ୍ଦ କରିଦେଇଥିଲା। ଏ ଝିଅଟା ଡେଇଁକିରି କୁଆଡ଼େ ପଳେଇଲା, ଲୁଚିଗଲା। ସେମିତି ଥରେ ଗଲା, ପୁଣି ଆଉ ଥରେ ଆସିଥିଲା, ଏ ଝିଅଟା କୁଆଡ଼େ ପଳେଇଲା ଆଉ ଜଣାପଡ଼ିଲା। ଏଥର ଆସିଲା ଆଡ଼କୁ ବି ଏ ଝିଅଟାକୁ ତାକୁ ପଠାଇଦେଲା। ପଠେଇଲା ପରେ ଝିଅ ଯାଇକି ତାକୁ ଡାକିଲା। ଡାକିଲା ପରେ ସେ ଝିଅ ଆସିଲା, ଆସିଲାନି। କବାଟ ବାଡ଼େଇଲା ପରେ ବି ଆସିଲାନି। ଆସିଲା ପରେ 15-20 ମିନିଟ୍ ପରେ କବାଟ ବାଡ଼େଇଲେ, ଝିଅ ଏକା ଏମିତି ବାଡ଼େଇଲା। ଝିଅ ବାଡ଼େଇଲା ପରେ ପଦାକୁ ଆସିକିରି ମୋର ଝିଅର ଚୁଟିଟା ଧରିଦେଲା। ହେଲେ ଇଏ ତ ଛୋଟ ତାଠୁ, ସିଏ ତ ଟିକେ ବଡ଼ ଏଳିଆ। ଆକୁ କୁହାହେଲେ ପଦାକୁ ଆସେ, ସେ ପଦାକୁ ଆସିଲାନି, ଚୁଟି ଧରିକି ମୋ ଝିଅକୁ ତଳେ ପକେଇକି ତାର ତଣ୍ଟିଟାକୁ ଧରିଦେଲା। ମୋର ସ୍ତ୍ରୀ ଯେତେବେଳେ ଛଡ଼େଇବାକୁ ଗଲା, ମୋର ସ୍ତ୍ରୀର ହାତଟାକୁ ଚୋବେଇ ଦେଲା। ଦେଖ, ଚିହ୍ନ ଦେଖନ୍ତୁ, ଚୋବେଇ ଦେଲା। ହେଲେ ଇଏ ତ ଛୋଟିଆ, ତାର ହେଲ୍ଥ ନାହିଁ, 2ଟା ଅପରେସନ୍ ହେଇଛି। ଅପରେସନ୍ ମୁଁ ଆଗେ କରିଛି, ଏ ଜୋଇଁ ପଇସା ଦେଇନି, ମୁଁ ଆଗା ନିଜେ, ଆପଣ ଦେଖିବେ ମେଡ଼ିକାଲରେ ବି ମୁଁ ଆଗା ପଇସା ଦେଇଛି। ହେଲେ ଗୋଟେ ପରେ ଗୋଟେ ଏମିତି ଇଏ କରିଥାଉଛି। ଇଏ ଖାଲି ଗୋଟେ କହୁଛି ମୁଁ କାହାକୁ ଡରୁନି।